ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଜନ୍ମଭୂମି ବିଷୟର ସମସ୍ତ ପ୍ରଶ୍ନ ଉତ୍ତରର ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିବା। ବିଲକୁଲ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖ, ମୁଣ୍ଡ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ସେଇଠି ମାନେ ଷ୍ଟାର ଚିହ୍ନ ବା ତାରା ଚିହ୍ନ ଦେବାକୁ କୁହାଯାଇଛି। ତ ଏଇଠି ହେବ ଦେଖ ମସ୍ତକ। ତାପରେ ଜନ୍ମଭୂମି କବିତାରେ ମୁଖ୍ୟତଃ ହେଲା, ଜନ୍ମଭୂମି କବିତାରେ ମୁଖ୍ୟତଃ କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ଭାରତ ମାତାର ଯଶଗାନ କରାଯାଇଛି, ଏଇଟା ହେବ ହେଲା। ତାପରେ ଦେଖ ଏଇ ପ୍ରଶ୍ନର ଉତ୍ତରଟି ଦେଖ। ଏଇ ପ୍ରଶ୍ନର ଉତ୍ତର ହେଉଛି, ମୁଁ ସବୁ ପ୍ରଶ୍ନର ଉତ୍ତର ଗୋଟେ ଜାଗାରେ ହିଁ ଲେଖିଦେଇଛି, ତ କ ନମ୍ବର ଉତ୍ତରଟା ବି ମୁଁ ଲେଖିଦେଇଛି। ତ ସେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖ, ମୁଁ ସବୁ ହିଁ ତୁମେ ପାଇଯିବ ହେଲା, ବିଲକୁଲ ବି ସ୍କିପ୍ କରନି। ତାପରେ ହେଉଛି ମିଳିମିଶି ଯୋଡ଼ିବା, ତାକୁ ଯୋଡ଼ିବା। ହିମାଳୟ ହେଉଛି ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା ହେଉଛି ହିମାଳୟ। ବ୍ରହ୍ମପୁତ୍ର ହେଉଛି ମୁଖ୍ୟତଃ ଅରୁଣାଚଳ ପ୍ରଦେଶ, ଆସାମ ଦେଇ ବହୁଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ତାପରେ ହେଉଛନ୍ତି ଦ୍ରୋଣ ହେଲା, ଦ୍ରୋଣ ହେଉଛନ୍ତି କୌରବ ପାଣ୍ଡବଙ୍କର ଗୁରୁ। ତାପରେ ସୀତା ହେଉଛନ୍ତି ଆମର ଜନକ ରାଜାଙ୍କ ଦୁହିତା, ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ। ତାପରେ ଗଙ୍ଗା ହେଉଛି ଭାରତର ଦୀର୍ଘତମ ପବିତ୍ର ନଦୀ। ଚୈତନ୍ୟ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ତାପରେ ପଦ୍ମିନୀ ହେଉଛନ୍ତି ମେୱାର ରାଣୀ ଆଉ ବୀର ରମଣୀ। ଅର୍ଜୁନ ହେଉଛନ୍ତି ଆମର ତୃତୀୟ ପାଣ୍ଡବ। ଭୀଷ୍ମ ଗଙ୍ଗାଙ୍କ ପୁତ୍ର, କୌରବ ପାଣ୍ଡବଙ୍କ ପିତାମହ, ଭୀଷ୍ମ ପିତାମହ କୁହାଯାଏ ତାଙ୍କୁ। ବାଲ୍ମୀକି ହେଉଛନ୍ତି ସଂସ୍କୃତ ରାମାୟଣ ରଚୟିତା। ଠିକ୍ ଅଛି। ତାପରେ ଏଇ ଦେଖ ପାଠ୍ୟାଂଶକୁ ଆଲୋଚନା କରେ, ପାଠ୍ୟାଂଶକୁ ପୁରା ଆଲୋଚନା କରିକି ଆ ବିଷୟରେ ମୁଁ ପୁରା ବୁଝେଇ ଦେଇଛି। ଭିଡ଼ିଓକୁ ସ୍କିପ୍ କରନି, ୟାପରେ ତୁମକୁ ମିଳିଯିବ ନିହାତି, ୟାପରେ ତୁମକୁ ମିଳିଯିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କର ନାହିଁ। ତାପରେ ଦେଖ କବିତାରେ ବର୍ଣ୍ଣିତ ବୀରରମଣୀମାନଙ୍କ ନାମ ଲେଖ, ସବୁ କରାହେଇଛି। ସବୁ ପୁରା ତୁମକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ line by line question answer ମିଳିଯିବ, ବିଲକୁଲ ଭିଡ଼ିଓକୁ ସ୍କିପ୍ କର ନାହିଁ। କାଳିଦାସ କିଏ ଠୁ ନେଇକି ଆମ ଜନ୍ମଭୂମି ଦୁଇ ପାର୍ଶ୍ୱ ଜଳଧିର ନାମ, ଭାରତର ଶରୀରରେ କେଉଁ ସବୁ ନଦୀ ସହ ପାଉଛି, ଏଇ ସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ ମିଳିଯିବ ଆଗକୁ ହେଲା। ଏଇଠି ହେଉଛି ତୁମକୁ କେଉଁ କବିତାଟି ତୁମକୁ ଭଲ ଲାଗୁଛି, ସେଇ କବିତାଟିକୁ ତୁମେ ଏଇଠି ଲେଖିବାକୁ ସେ କହିଛି। ଏତେ ତ ପଢ଼ିଲ, ତ ଆ ଭିତରୁ ତୁମକୁ କେଉଁଟା ଭଲ ଲାଗୁଛି ତ ସେଇଟା ସେ ଲେଖିବାକୁ କହିଛି ହେଲା। ମାନେ କବିତା ଭିତରୁ କେଉଁ ପଦଟା ତୁମକୁ ଭଲ ଲାଗୁଛି। ଠିକ୍ ଅଛି। ତାପରେ ଦେଖ ଏଇଟା ବି ତୁମେ ପାଇଯିବ, ସବୁ ହିଁ ଲେଖିଦେଇଛି ମୁଁ। ତାପରେ ଦେଖ କ ସ୍ତମ୍ଭ ଖ ସ୍ତମ୍ଭ। ଏଠି ଦେଖ, ଜନ୍ମିଲେ ତୋ କୋଳରେ କେତେ ସୁରବୀର ନରେ ହେଲା, ଭାରତ ମାତାର କୋଳରେ ଅନେକ ସୁରବୀର ମହାମାନବ ଜନ୍ମ ନେଇଛନ୍ତି। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆମେ ଜନ୍ମଭୂମିର ଉନ୍ନତି ଆଉ ପ୍ରଗତିର ସୁଖରେ ସୁଖ ଅନୁଭବ କରିବା, ଅବନତିରେ ଦୁଃଖ ଅନୁଭବ କରିବା। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ପଦ୍ମିନୀ ସାବିତ୍ରୀ ସୀତା ପ୍ରଭୃତି ସମସ୍ତ ବୀର ରମଣୀ ଭାରତ ମାତାର ଦୁହିତା ବା ଝିଅ ଅଟନ୍ତି। ଠିକ୍ ଅଛି। ତାପରେ ଦେଖ ମହାକବି ବ୍ୟାସଦେବ ବାଲ୍ମୀକି କ'ଣ, ଏଇ ସବୁର ପ୍ରଶ୍ନ ତ ତୁମେ ପାଇଯିବ ନିହାତି ଆଗକୁ ହେଲା। ଏଇଟା ବି ପାଇଯିବ ଭିନ୍ନ ରୂପ। ଏଇଟା ଦେଖ ବର ଲଗେ ମହାବର କବିବର ଋଷିବର ସବୁ ବି ଲେଖିଦେଇଛି ପୁରା ଲାଇନ୍ ବାଇ ଲାଇନ୍, ଏସବୁ ପାଇଯିବ। ଚାଲ ଏବେ ତାହେଲେ ଆରମ୍ଭ କରିବା। ଦେଖ କବିତାରେ ଯେଉଁ ଧାଡ଼ି ଅଛି ମସ୍ତକରେ ହିମାଳୟ ପର୍ବତ ବର, ଏଇଟା ସବୁ ପ୍ରଶ୍ନର ଉତ୍ତର ମୁଁ କହୁଛି ହେଲା। ତ ଦେଖ ମସ୍ତକରେ ହିମାଳୟ ପର୍ବତ ବର, ସାଧାରଣତଃ ଭାଷାରେ ଆମେ ଯାହାକୁ ମୁଣ୍ଡ କହୁ, ସାହିତ୍ୟିକ ଭାଷାରେ ବା ଶୁଦ୍ଧ ଓଡ଼ିଆରେ ତାହାକୁ ମସ୍ତକ ବୋଲି କୁହାଯାଏ। ଏଠାରେ ହିମାଳୟ ଭାରତ ମାତାର ମୁଣ୍ଡ ଉପରେ ଏକ ମୁକୁଟ ସଦୃଶ ହୋଇଥିବାରୁ ଏହି ଶବ୍ଦ ବ୍ୟବହାର କରାଯାଇଛି ହେଲା। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନର କାରଣ, କବିତାରେ ହିମାଳୟ ମହାସାଗର ବୀର ରମଣୀଙ୍କର ଯଶଗାନ ଅଲଗା ଅଲଗା ଭାବରେ କରାଯାଇଛି, କିନ୍ତୁ ଏହିସବୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ମାତାର ଗୌରବ ବା ଯଶଗାନ କରିବା। କାରଣ କରିବା, କାରଣ ହିମାଳୟ ଭାରତ ମାତାଙ୍କ ମୁକୁଟ, ସାଗର ଏହାର ଚରଣ ସେବକ ଏବଂ ବୀର ରମଣୀମାନେ ଏହାର ସନ୍ତାନ। ତେଣୁ ଏଠାରେ ଭାରତ ମାତାର ଯଶଗାନ କରାଯାଇଛି। ତାପରେ ପଦ୍ୟାଂଶକୁ ଆଲୋଚନା କରିବା। ସେ ଯେଉଁ ପଦ୍ୟାଂଶ ଅଛି ତାକୁ ଆଲୋଚନା କରିଛି। ଦେଖ, ସାର କଥା କ'ଣ ଅଛି ନା, ଏଠାରେ କବି କହିଛନ୍ତି ଯେ ଭାରତ ଆମର ମାତା ଓ ଆମେ ସେହି ମାତାଙ୍କ ସନ୍ତାନ। ତେଣୁ ଆମେ ଦେଶର ସେବାରେ ନିଜକୁ ସମର୍ପିତ କରିବା ଉଚିତ ଓ ଦେଶର ସମ୍ମାନ କରିବା ଉଚିତ ଏବଂ ଦେଶର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେବା ଉଚିତ। ତାପରେ ତାକୁ ବୁଝି ବିଚାରି ଲେଖ। 1 ନମ୍ବର ଉତ୍ତର, କବିତାରେ ବର୍ଣ୍ଣିତ ବୀର ରମଣୀମାନେ ହେଲେ ପଦ୍ମିନୀ, ସାବିତ୍ରୀ, ସୀତା ଏବଂ ଦୁର୍ଗାବତୀ। 2 ନମ୍ବର ଉତ୍ତର, ଭାରତର କୋଟିରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। ତାପରେ ଦେଖ, 3 ନମ୍ବର ଉତ୍ତର, କାଳିଦାସ ପ୍ରାଚୀନ ଭାରତର ଜଣେ ପ୍ରସିଦ୍ଧ କବି ଓ ନାଟ୍ୟକାର ଥିଲେ। ସେ ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ କବି ମଧ୍ୟ ଥିଲେ। ତାଙ୍କର ପ୍ରସିଦ୍ଧ କାବ୍ୟ ମଧ୍ୟରୁ ଗୋଟିଏ କାବ୍ୟର ନାମ ହେଲା ରଘୁବଂଶ। ତାପରେ ଦେଖ, ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧି ହେଲା ବଙ୍ଗୋପସାଗର ଓ ଆରବ ସାଗର। ଦୁଇ ପାର୍ଶ୍ୱରେ ବଙ୍ଗୋପସାଗର, ଆରବ ସାଗର ହେଲା। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ତଳେ ରହିବ ଭାରତ ମହାସାଗର। ତାପରେ ଦେଖ, ଭାରତର ଶରୀରରେ ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, ବ୍ରହ୍ମପୁତ୍ର, ସିନ୍ଧୁ ଇତ୍ୟାଦି ଅନେକ ଗୁଡ଼ିଏ ନଦୀ ଶୋଭା ପାଉଛି। ତାପରେ ଦେଖ, ଖ ନମ୍ବର ଉତ୍ତର, ଚୈତନ୍ୟ କିଏ ଥିବ ସେଠି ଗୋଟେ। ତ ଚୈତନ୍ୟ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ତାପରେ ସେ କ'ଣ କରିଥିଲେ ନା, ସେ ସାରା ଭାରତରେ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ତାପରେ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଏକ ମହାନ ସନ୍ଥ ଓ ସମାଜ ସୁଧାରକ। ତାଙ୍କର ମହାନ କାର୍ଯ୍ୟ ଯୋଗୁଁ ତାଙ୍କୁ ମହାତ୍ମା କୁହାଯାଏ ବା ମହାତ୍ମା ଆଖ୍ୟା ଦିଆଯାଇଛି। କବିତାର ରଚନା ଶୈଳୀରୁ ଗୋଟେ ପ୍ରଶ୍ନ ଥିଲା କି ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା ତା ଲେଖିବାକୁ, ଯେଉଁ ପଦଟା ଭଲ ଲାଗୁଛି। ଯେମିତି ସମସ୍ତେ ତୋର ଦୁହିତା, ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ତାପରେ ଦେଖ, ଅନୁମାନ ଆଉ କଳ୍ପନାରୁ ପ୍ରଶ୍ନ ଥିଲା। ତାର କ ନମ୍ବର ଆଇର ଉତ୍ତର ହେଉଛି ବେଦବ୍ୟାସ, ବାଲ୍ମୀକି ଓ କାଳିଦାସଙ୍କୁ କବିତାରେ ମହାକବିର ଆଖ୍ୟା ଦିଆଯାଇଛି। 2 ଆଇର ଉତ୍ତର, ବ୍ୟାସଦେବ ମହାଭାରତ, ବାଲ୍ମୀକି ସଂସ୍କୃତ ରାମାୟଣ ଏବଂ କାଳିଦାସ ରଘୁବଂଶମ ପରି ଅନେକ ଗ୍ରନ୍ଥ ରଚନା କରିଥିଲେ। ତାପରେ ନେକ୍ସଟ ଦେଖିବା। ଏଠାରେ ପଦ୍ମିନୀ ଏବଂ ଦୁର୍ଗାବତୀଙ୍କ ପରି ନାରୀମାନଙ୍କୁ ବୀର ନାରୀ ବୋଲି କୁହାଯାଇଛି, କାରଣ ସେମାନେ କେବଳ ଘର କୋଣରେ ସୀମିତ ନ ରହି ଦେଶର ସମ୍ମାନ ଏବଂ ମାତୃଭୂମିର ରକ୍ଷା ପାଇଁ ଶତ୍ରୁମାନଙ୍କ ବିରୁଦ୍ଧରେ ସାହସର ସହ ଲଢ଼ିଥିଲେ। ସେମାନଙ୍କର ଅସୀମ ଧୈର୍ଯ୍ୟ ଓ ବୀରତ୍ୱ ପାଇଁ ସେମାନଙ୍କୁ ଏହି ଆଖ୍ୟା ଦିଆଯାଇଛି। ତାପରେ ଶବ୍ଦର ଭିନ୍ନ ଭିନ୍ନ ରୂପ। ନଦୀ, ନଈ, ପ୍ରତିଶବ୍ଦ ଗୁଡ଼ିକ: ନଈ, ତଟିନୀ ଓ ତରଙ୍ଗିଣୀ। ଭୂମି, ଧରା, ପୃଥିବୀ, ମେଦିନୀ। ଜନନୀ, ମା, ମାତା, ଧରିତ୍ରୀ। ଦୁହିତା, ଝିଅ, କନ୍ୟା, ତନୟା। ତାପରେ ଦେଖ, ବର ଲାଗି କ'ଣ କ'ଣ ଶବ୍ଦ ଆହୁରି ତିଆରି କରାଯାଇପାରିବ? ମହାବର, କବିବର, ବୀରବର, ଋଷିବର, ରାଜାବର, ଦେବବର। ତାପରେ କିଛି ଭିନ୍ନ କିଛି ସମାନ। ପ୍ରସାଦ, ପ୍ରାସାଦ। ପ୍ରସାଦର ମାନେ ଗୋଟେ ପ୍ରସାଦ ଯାହା ଭୋଗ, ଆଉ ଗୋଟେ ପ୍ରାସାଦ ହେଉଛି ଯେଉଁ ଆମର ଘର ବା ମହଲ ଯାହା ବି କୁହାଯିବ ଆମେ। ପରିଚ୍ଛଦ, ପରିଚ୍ଛେଦ୍ୟ। ଲକ୍ଷ୍ୟ, ଲକ୍ଷ୍ୟ, ଏ ଲକ୍ଷ୍ୟ ନା ଏ ଲକ୍ଷ୍ୟ ହେବ, ଲକ୍ଷ୍ୟ, ଲକ୍ଷ୍ୟ। ମାଳି, ମାଳି। ଛାତ୍ର, ଛତ୍ର, ଗୋଟେ ଛାତ୍ର, ଗୋଟେ ଯେଉଁ ଛତା। ପୁର, ପୁର, ନଡ଼ିଆ ପୁର, ଆଉ ଗୋଟେ ଜାଗା ପୁର ହେଲା। ପୂତ, ପୂତ। ନଟ, ନାଟ। ନୀତି, ନୀତି, ଗୋଟେ ନୀତି ସବୁଦିନ ନୀତି, ଆଉ ଗୋଟେ ନୀତି ନିୟମ।
ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର।
ଗୁଣି, ଗୁଣି। ପବନୀ, ପାବନୀ। ବଳି, ବଳି। କୂଳ, କୂଳ।
ଧନ୍ୟବାଦ।
ଅଂଶ, ଅଂଶ ହେଲା। ଚୂଡ଼ା, ଚୂଡ଼ା। ତ ଏଇସବୁ ହେଉଛି ଭିନ୍ନ ଭିନ୍ନ ରୂପ। ତ ଲେଖିବାକୁ କହିଥିଲେ, ତ ଲେଖିଦେଲୁ। ଠିକ୍ ଅଛି।
ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର। ଧନ୍ୟବାଦ।